You are watching ABS News Bulletin.
ନମସ୍କାର, I am Subhasmita from ABS News. ଆଜି ହେଉଛି ଅକ୍ଟୋବର 2 ତାରିଖ, ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଜନ୍ମତିଥି। ଏହି ଦିନ ଅକ୍ଟୋବର 2 ତାରିଖ 2014 ମସିହାରେ ଆରମ୍ଭ ହୋଇଥିଲା ସ୍ୱଚ୍ଛ ଭାରତ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନରୁ ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ। ସମ୍ପୂର୍ଣ୍ଣ ଦେଶରେ ସ୍ୱଚ୍ଛ ଭାରତ ଅଭିଯାନର ନାରା ଲାଗିବା ସହିତ ସ୍ୱଚ୍ଛ ଭାରତ ଅଭିଯାନର ପ୍ରଚାର ପ୍ରସାର ହେଉଛି। କିନ୍ତୁ ପ୍ରକୃତରେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନର ପ୍ରଚାର ପ୍ରସାର ହେଉଛି, ତାହା କେତେ ମାତ୍ରାରେ ଲୋକେ ତାର ଉପଯୋଗ କରୁଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ କେତେ ମାତ୍ରାରେ ଜନସାଧାରଣ ଏବଂ ମ୍ୟୁନିସିପାଲିଟି ତାର ଉପଯୋଗ କରୁଛନ୍ତି, ଆପଣମାନେ ନିଜେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ମ୍ୟୁନିସିପାଲିଟି ଏରିଆର ତାଲପାଲିପଡ଼ାରେ। ଏହି ରାସ୍ତା ହେଉଛି ତାଲପାଲିପଡ଼ାର ରାସ୍ତା, ଯେଉଁଠାରେ କି କେବଳ ଆଜି ନୁହେଁ, ବର୍ଷ ଯାକ 365 ଦିନ ଏଠାରେ ଏପରି ଭାବରେ ଅଳିଆ ଆବର୍ଜନା ପଡ଼ି ରହିଥାଏ। ବର୍ତ୍ତମାନ ରାସ୍ତା ଟିକେ ଖାଲି ଅଛି, କିନ୍ତୁ ଏଭଳି ବି ଦୃଶ୍ୟ ଦେଖିବାକୁ ମିଳେ ଯେ ଅଳିଆ ଆବର୍ଜନା ଯୋଗୁଁ ସମ୍ପୂର୍ଣ୍ଣ ରାସ୍ତାଟି ବନ୍ଦ ହୋଇଯାଇଥାଏ। ତେବେ ମ୍ୟୁନିସିପାଲିଟି କରୁଛି କ'ଣ ଏବଂ ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ଆରମ୍ଭ ହୋଇଥିଲା 2014 ମସିହାରେ, ଆଜି ତାକୁ 6 ବର୍ଷ ହୋଇଗଲାଣି, କେତେ ମାତ୍ରାରେ ତାହା ସଫଳ ହୋଇପାରିଛି, ଆପଣମାନେ ନିଜେ ଦେଖନ୍ତୁ ତାର ନଗଣ୍ୟ ଦୃଶ୍ୟ। ଗାନ୍ଧିଜୀଙ୍କ ଲକ୍ଷ୍ୟ ଥିଲା ସମ୍ପୂର୍ଣ୍ଣ ଦେଶକୁ ସ୍ୱଚ୍ଛ ଓ ପରିମଳ ରଖିବା। ଆପଣମାନେ ଏହି ଦୃଶ୍ୟ ଦେଖି ନିଜେ ଜାଣିପାରୁଥିବେ ଦେଶ କେତେ ମାତ୍ରାରେ ସ୍ୱଚ୍ଛତା ଆଡ଼କୁ ଅଗ୍ରସର ହୋଇଛି। 2022 ମସିହାରେ ଭାରତର ସ୍ୱାଧୀନତାକୁ 75 ବର୍ଷ ପୂରିଯିବ, କିନ୍ତୁ ଏବେ ସୁଦ୍ଧା ଦେଶର ସ୍ୱଚ୍ଛତାର ସ୍ଥିତି କ'ଣ, ଏହି ଦୃଶ୍ୟରୁ ହିଁ ଆପଣମାନେ ଜାଣିପାରୁଥିବେ। 2014 ମସିହା ଅକ୍ଟୋବର 2 ତାରିଖରୁ ଏହି ସ୍ୱଚ୍ଛ ଭାରତ ମିଶନ ଅଭିଯାନ ଆରମ୍ଭ ହୋଇଥିଲା। ଦୀର୍ଘ 6 ବର୍ଷ ପରେ ମଧ୍ୟ ବଲାଙ୍ଗୀରର ସ୍ଥିତି କ'ଣ ରହିଛି, ଆପଣମାନେ ଏହି ଦୃଶ୍ୟ ଦେଖି ଚିନ୍ତା କରନ୍ତୁ ଏବଂ ନିଜେ ଚିନ୍ତା କରନ୍ତୁ ଯେ ବଲାଙ୍ଗୀର ମ୍ୟୁନିସିପାଲିଟି କିପରି ଭାବରେ କେତେ ମାତ୍ରାରେ ନିଷ୍ଠାର ସହିତ ତାର କାର୍ଯ୍ୟ ତୁଲାଉଛି। ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀ ପାଳନରେ ପ୍ରତିମୂର୍ତ୍ତିରେ ମାଳାଟିଏ ଦେଇ ଦାୟିତ୍ୱ ଶେଷ କରାଯାଉଛି, କିନ୍ତୁ ଗାନ୍ଧୀଙ୍କ ସ୍ୱପ୍ନ ସ୍ୱଚ୍ଛ ସହର ସ୍ୱଚ୍ଛ ଗାଁ ଲକ୍ଷ୍ୟଠାରୁ ବହୁ ପଛରେ ବଲାଙ୍ଗୀର। ପ୍ରାୟ ବର୍ଷେ ପାଖାପାଖି ହେବ ନିର୍ବାଚିତ ପ୍ରତିନିଧି ନାହାନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ହାତରେ ଦାୟିତ୍ୱ ଓ କ୍ଷମତା। ପୁଳା ପୁଳା ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସ୍ୱଚ୍ଛ ସୁନ୍ଦର ସହର କେବେ? ଆବର୍ଜନା କୁଣ୍ଡ ଗଢ଼ା ହେଉଛି, ଭଙ୍ଗାଯାଉଛି, ଡଷ୍ଟବିନ୍ ଆଉ ଦେଖିବାକୁ ମିଳୁନାହିଁ। ଭାଷଣ ଓ ବିବୃତ୍ତିରେ ସ୍ୱଚ୍ଛ ପରିମଳ ବୋଲି ମତ ପ୍ରକାଶ ପାଉଛି। ଦେଖାଯାଉ ଆଉ କେତୋଟି ଜୟନ୍ତୀ ପରେ ପୂରା ହେବ ବାପୁଙ୍କ ସ୍ୱପ୍ନ।